ନିଆଳି ପ୍ରାଚୀ ନଦୀ ସୁନାମହି ଘାଟସ୍ଥିତ ମାଘ ସପ୍ତମୀ ପଡ଼ିଆରେ ଆୟୋଜିତ ନିଆଳି ମହୋତ୍ସବ ଉଦଯାପନୀ। ଏହି ଉତ୍ସବରେ ସାମ୍ବାଦିକ ଅକ୍ଷୟ କୁମାର ସେନାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମହୋତ୍ସବ କମିଟିର ପ୍ରତିଷ୍ଠାତା ସଭାପତି ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ରାଜ୍ୟ ଦୀନବନ୍ଧୁ ସଂଯୋଗ ଦେବାଶିଷ ସାମନ୍ତରାୟ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ନିଆଳି ସାମ୍ବାଦିକତା କ୍ଷେତ୍ରରେ ଆଦୃତି ସଫଳତା ପାଇଁ ଶ୍ରୀ ସେନାପତିଙ୍କୁ ସିଲ୍, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରିଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ସମାଜର ସମ୍ବାଦଦାତା ଅକ୍ଷୟକୁ ମୁଁ ଅନୁରୋଧ କରିବି, ସେ ଯଦି ଥାଆନ୍ତି ଏଠି ଉପସ୍ଥିତ, ତାଙ୍କୁ ମଧ୍ୟ ନିଆଳି ମହୋତ୍ସବ ପରିଚାଳନା ସମିତି ଆଜି ସମ୍ବର୍ଦ୍ଧିତ କରିବା ପାଇଁ ଚାହୁଁଛନ୍ତି। କାର୍ଯ୍ୟକ୍ରମର ଶେଷ ପରେ ଆଉ ରହିଛନ୍ତି ପୋଲିସ ବାହିନୀ ଯେ ଅଛନ୍ତି IIC Tapan ବାବୁ, ଫାୟାର, ଅନ୍ୟାନ୍ୟ ଯେଉଁମାନଙ୍କର ସେବା ପାଇଁ ସାରା ନିଆଳି ଆଜି ପୁଲକିତ, ସେଟା କାର୍ଯ୍ୟକ୍ରମର ଶେଷ ପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ।